ଆରମ୍ଭ କରିବା ଆଜିର ବିତର୍କ, ଷଡ଼ଯନ୍ତ୍ର ପଛରେ ଉପକୂଳିଆ ନେତା। ତ ଷଡ଼ଯନ୍ତ୍ର ପଛରେ ଉପକୂଳିଆ ନେତା, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ କଂଗ୍ରେସର ନେତା ଶ୍ରୀଯୁକ୍ତ ସୁଦର୍ଶନ ଦାସ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ଆମ ସହିତ ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ଇରାଶିଷ, ଆପଣ କେଉଁ ଆଧାରରେ ଅଭିଯୋଗ କରୁଛନ୍ତି ଯେ ଶାସକ ବିଜେଡିର ଜଣେ ପ୍ରଭାବଶାଳୀ ଉପକୂଳିଆ ନେତା ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ୟାଙ୍କର ହାତ ରହିଛି ବୋଲି? ଏ କେଉଁ ଆଧାରରେ ଆପଣ କହୁଛନ୍ତି? ଆଜି ଏମଏଲଏ କହିଲେ ସୁଭାଷ ପାଣିଗ୍ରାହୀ।
କେବଳ ମାନ୍ୟବର ଦେବଗଡ଼ ବିଧାୟକ, ଆମ ପାର୍ଟିର ବରିଷ୍ଠ ନେତା ସୁଭାଷ ପାଣିଗ୍ରାହୀ ଏକଥା କହୁନାହାନ୍ତି। ଆପଣ ଯଦି ଝାରସୁଗୁଡ଼ା ହଉ, ବ୍ରଜରାଜନଗର ହଉ, ବରଗଡ଼ ହଉ, ସମ୍ବଲପୁର ହଉ ଏବଂ ପୁରା ସାରା ଓଡ଼ିଶାରେ ଯେ ଯଦି ପଚାରିବେ ଯେ ହତ୍ୟା ପଛରେ କିଏ ଅଛି, ସମସ୍ତଙ୍କ ମୁହଁରେ ଲୋକଙ୍କର କଥାକୁ ସେ କହିଛନ୍ତି। ସମସ୍ତ ଲୋକ କହୁଛନ୍ତି ଯେ ଏହା ଏକ ବିରାଟ ଷଡ଼ଯନ୍ତ୍ର, ଏଥିରେ ରାଜନୈତିକ ବ୍ୟବସାୟିକ ଷଡ଼ଯନ୍ତ୍ର ଲିପ୍ତ ଅଛି ଏବଂ ସିଧାସଳଖ ଭାବରେ ଏଇ ହତ୍ୟା କରାଯାଇ ନାହିଁ। ଏ ହତ୍ୟା ପଛରେ ନିଶ୍ଚିତ ଭାବରେ ରହସ୍ୟ ଅଛି। ଯେଉଁ ପ୍ରକାର କଥା, ଯେଉଁ କନସିକ୍ୱେନ୍ସେସ୍ ଆମେ ଦେଖିବା ଯେ ଜଣେ 28 ବର୍ଷ ଚାକିରି କରୁଥିବା ପୋଲିସ ଏଏସ୍ଆଇ, ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଏହା ପୁଣି ସୁଚିନ୍ତିତ ଭାବରେ ଯେଉଁଭଳି ଭାବରେ ହତ୍ୟା କରାଗଲା ଦିନ ଦୁଇ ପହରେ ଏବଂ ତାପରେ ତାକୁ ତୁରନ୍ତ ଯେଉଁ ମାନସିକ ବିକୃତି ବୋଲିକିରି, ବାଇପୋଲାର ଡିଜର୍ଡର ଅଛି ବୋଲିକିରି ମିଡ଼ିଆରେ ମାନେ କିଛି ନ ହେବା ଆଗରୁ ପ୍ରକାଶିତ ହେଇଗଲା। ଏହା ପରେ ପରେ ଦେଖିବା ଯେ ସେଥିରୁ ଜଣାପଡ଼ିଲା, କିଛି ଦିନ ପରେ କୁହାଗଲା ଯେ ପାଇଖାନାରୁ କାଗଜ ମିଳିବା, 22 ଖଣ୍ଡ କାଗଜ ମିଳିବା। ତାପରେ ଡିଜି କହୁଛନ୍ତି ସବୁ ଜଗନ୍ନାଥଙ୍କ ଭରସା। ତ ସବୁ ଯୋଉ ଜଗନ୍ନାଥଙ୍କ ଭରସା କାହିଁକି?
ସେ କହିଲେ ଯେ କିଛି କିଛି ଘଟଣା ଏମିତି ହେଇଥାଇପାରେ।
ତ ଯୋଉ ଏହିପରି ଷଡ଼ଯନ୍ତ୍ର, ଯୋଉ ଏଇ ଷଡ଼ଯନ୍ତ୍ର ରଚାଗଲା, ସମସ୍ତଙ୍କ ମନରେ ସନ୍ଦେହ ଉପୁଜିବା ସ୍ୱାଭାବିକ।
ଆପଣ
କେବଳ ବିଜେପି କହୁନାହିଁ, ଆଜି ସନ୍ତୋଷ ସିଂ ସାଲୁଜା ଯେ ମାନ୍ୟବର ବିଧାୟକ, ସେ ମଧ୍ୟ ଏକଥାକୁ କହିଛନ୍ତି। ଆଗରୁ ସୁର ରାଉତରାୟ ମଧ୍ୟ ଏକଥାକୁ କହିଥିଲେ ଏବଂ କେବଳ ସମସ୍ତେ ଆମର ବରିଷ୍ଠ ନେତା ଗୋଲକ ମହାପାତ୍ର ମଧ୍ୟ କହିଛନ୍ତି ଏବଂ କାଲି ଆମର ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଆମର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି ଯେ ଆଇନକୁ ବାଟବଣା କରାନଯାଉ, ଆଇନକୁ ଠିକ୍ ଭାବରେ ଉପଯୋଗ କରାଯାଉ। ଯେଉଁଭଳି ଭାବରେ ଓଡ଼ିଶାରେ ନ୍ୟାୟିକ ବ୍ୟବସ୍ଥା ଯେଉଁଭଳି ଭାବରେ ଚାଲିଛି, ପୋଲିସ ଯାହା ତା କାମ ସେ କାମ କରୁନାହିଁ ଏବଂ ଯେଉଁଭଳି ଭାବରେ ଏଫଆଇଆର୍ ରେଜିଷ୍ଟର ହେବା କଥା, ଏଫଆଇଆର୍ ରେଜିଷ୍ଟର ପାଇଁ ହାଇକୋର୍ଟ ଦ୍ୱାରସ୍ଥ ହେବାକୁ ପଡ଼ୁଛି। ଜଣେ ପୂର୍ବତନ ଜଣେ ବିଧାୟକଙ୍କର ହାଇକୋର୍ଟ ଦେଉଛି ଏଫଆଇଆର୍ ରେଜିଷ୍ଟର କର। ଜଣେ ପୂର୍ବତନ ମନ୍ତ୍ରୀଙ୍କର ମାହାଙ୍ଗା ଡବଲ ମର୍ଡର କେସ୍ରେ ସମ୍ପୃକ୍ତ ଥିଲାବେଳେ ଆଇନ ମନ୍ତ୍ରୀ ସେ ପୁଣି ତାଙ୍କୁ ଯଦି କୋର୍ଟ କହିଲା ପରେ ମଧ୍ୟ କାର୍ଯ୍ୟ ହୋଇପାରୁନାହିଁ, ତ ନିଶ୍ଚିତ ଭାବରେ ସନ୍ଦେହ ଉପୁଜିବା ସ୍ୱାଭାବିକ ଏବଂ ସେ ସ୍ୱାଭାବିକ କଥାଟାକୁ ନିଶ୍ଚିତ ଭାବରେ କହିଛନ୍ତି।
ଓକେ, ଆପଣ ସନ୍ଦେହ କରୁଛନ୍ତି, ଅନୁମାନ ଲଗାଉଛନ୍ତି ଯେ ଜଣେ ପଶ୍ଚିମ ମାନେ ବିଜେଡିର ପ୍ରଭାବଶାଳୀ ଉପକୂଳିଆ ନେତାଙ୍କର ଏ ଷଡ଼ଯନ୍ତ୍ର ପଛରେ ହାତ ରହିଛି, କିନ୍ତୁ ପ୍ରମାଣ ବା ତଥ୍ୟ କିଛି ନାହିଁ ଆପଣଙ୍କ ହାତରେ। ଆପଣ ଅନୁମାନ କରୁଛନ୍ତି ଯେ, ସନ୍ଦେହ କରୁଛନ୍ତି ଯେ ଏହା ହେଇଥାଇପାରେ।
ଯେଉଁଭଳି ଭାବରେ ପୋଲିସ ତଥ୍ୟ ରଖିବା କଥା, ଯେଉଁଭଳି ଭାବରେ ଇନଭେଷ୍ଟିଗେସନକୁ ଯେଉଁଭଳି ଭାବରେ ନେବା କଥା, ଯେଉଁ ମୋଟିଭକୁ ଯେଉଁଭଳି ଭାବରେ ଡିଫାଇନ୍ କରିବା କଥା, ଯେଉଁ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଅଛି, ସେ ଇଣ୍ଟରେଷ୍ଟ କେଉଁଥିପାଇଁ ଜଣେ ଏତେ ବଡ଼ କ୍ୟାବିନେଟ୍ ମନ୍ତ୍ରୀକୁ ଦିନ ଦୁଇ ପହରେ ପୁରାପୁରି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଥାଇ ଯେଉଁଭଳି ଭାବରେ ହତ୍ୟା କରାଗଲା, ସନ୍ଦେହ ଉପୁଜିବା ସ୍ୱାଭାବିକ ଏବଂ ସେଇ ସନ୍ଦେହ ଯେଉଁ ଉପୁଜୁଛି ବିଭିନ୍ନ ଏଙ୍ଗଲରୁ ଉପୁଜୁଛି ଏବଂ ସମସ୍ତେ
ହଁ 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 ଆପଣଙ୍କର ସନ୍ଦେହକୁ ତ ସତ୍ୟତା ବୋଲି ଗ୍ରହଣ କରାଯାଇ ପାରିବ ନା ନାହିଁ? ନା, ଆପଣଙ୍କ ସନ୍ଦେହକୁ ତ ସତ୍ୟତା ବୋଲି ଗ୍ରହଣ କରାଯିବ ନାହିଁ କେବେ।
ନା, ଦେଖନ୍ତୁ, ଅପୋଜିସନ ନା, ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ପୋଲିସ, କାହିଁକି ଏପର୍ଯ୍ୟନ୍ତ ଯେ ଅରୁଣ ବୋଥ୍ରା ମହାଶୟ ଅଛନ୍ତି, ଯାହାକୁ କ୍ରାଇମ୍ ବ୍ରାଞ୍ଚର ମୁଖ୍ୟ କରି ପଠାଯାଇଛି, ସେ ଆଗରୁ ଜାମୁକୋଳି ଗପ ହଉ ଏବଂ ଆଖୁକିଆରି ଗପ ହଉ, ଚକ୍ରଚନ୍ଦନ କାଠ କଥା ସବୁ କଥା କହିଥିଲେ ଏବଂ ଭୁଆ ବୁଲାଇଥିଲେ ଏବଂ କେସ୍କୁ ଯେଉଁ କନକ୍ଲୁଜନକୁ ନେବା ପୁଣି ନୂଆ ଷ୍ଟୋରି ଆରମ୍ଭ କରିଛନ୍ତି, ତାକୁ ନେଇ ନିଶ୍ଚିତ ସନ୍ଦେହ ସ୍ୱାଭାବିକ।
ଆପଣଙ୍କ ସନ୍ଦେହ ସବୁବେଳେ ସନ୍ଦେହ, ସତ୍ୟତା ନୁହେଁ ତାହା। ହଁ, ଠିକ ଅଛି। ସୁଦର୍ଶନ ଦାସ ଆମ ସହିତ ଅଛନ୍ତି। ଓକେ, ସୁଦର୍ଶନ ଦାସ ଆମ ସହିତ ଅଛନ୍ତି। ଆପଣ ଏଇ ଷଡ଼ଯନ୍ତ୍ର ପଛରେ କୋଉ ଉପକୂଳିଆ ନା ଉତ୍ତର ଓଡ଼ିଶାର ନା ପଶ୍ଚିମ ଓଡ଼ିଶାର ନା ଦକ୍ଷିଣ ଓଡ଼ିଶାର ନେତା ସାମିଲ ଅଛନ୍ତି ବୋଲି କହୁଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ? ନା ଆପଣ ଖାଲି ରାଜନୈତିକ ଷଡ଼ଯନ୍ତ୍ର ଅଛି ହତ୍ୟା ପଛରେ, ନବ ଦାସଙ୍କ ହତ୍ୟା ପଛରେ?
ଦେଖନ୍ତୁ ଭବାନୀ, ନାଇଁ ଭବାନୀ ବାବୁ,
ଆଜ୍ଞା।
ଏଇ କଥା କାହିଁକି ଉଠୁଛି ଆଜି ଦିନରେ ମୋତେ କହିଲେ?
ହୁଁ
ଆଜି କ'ଣ ପାଇଁ ଏଇ କଥା ଉଠୁଛି? ବିରୋଧୀ ଦଳ ବା ବିଭିନ୍ନ ମାନେ ଲୋକଙ୍କ ମୁହଁରେ ଏକଥା କାହିଁକି ଆସୁଛି?
ଆଜ୍ଞା। ହୁଁ
ଉପକୂଳିଆ ନେତା ଅଛନ୍ତି, ଉପର ସ୍ତରର ଷଡ଼ଯନ୍ତ୍ର ଅଛି, ଏ କଥା ଗୁଡ଼ିକ ଆଜି ସୃଷ୍ଟି ହେଉଛି। ଏଥିପାଇଁ ସରକାର ଏବଂ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଗୃହ ବିଭାଗ ହିଁ ଦାୟୀ।
ହୁଁ
ଗୋଟେ ସ୍ପଷ୍ଟ ଉତ୍ତର ସରକାରଙ୍କ ପାଖରୁ 9 ଦିନ ପରେ ମଧ୍ୟ ଆମେ ପାଇଲୁ ନାହିଁ। ଡିଜି ଯାହା କହିଲେ ତାହା ବାକୁ ବତା ଭଳିଆ କଥା, ସ୍ପଷ୍ଟ ତାଙ୍କ ପାଖରୁ କିଛି କଥା ଆସିଲା ନାହିଁ। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ସିଏ ମୁହଁ ଖୋଲୁ ନାହାନ୍ତି। ଆଜି ପର୍ଯ୍ୟନ୍ତ କ୍ୟାବିନେଟ୍ ବୈଠକଟା ମଧ୍ୟ ସରକାର ବସେଇଲେ ନାହିଁ। କ୍ୟାବିନେଟ୍ରେ ତାଙ୍କ ଜଣେ କଲିଗ ସିଏ ଗୁଳି ଖାଇକି ମରିଲେ, କ୍ୟାବିନେଟ୍ର ବୈଠକଟା ବସିଲା ନାହିଁ। ଏବଂ ଏଇ 9 ଦିନ ଭିତରେ ଯେଉଁ ଘଟଣାକ୍ରମକୁ ଯଦି ଦେଖିବେ ଭବାନୀ, ସମସ୍ତେ ତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି।
ଆଜ୍ଞା,
ସମସ୍ତଙ୍କ ଭିତରେ ଗୋଟେ ସଂଶୟ ଆହୁରି ବଳବତ୍ତର ହେଉଛି, ବହଳିଆ ହେଉଛି। ପାଇଖାନା ଟାଙ୍କି ଭିତରେ 3 ଦିନ ପରେ କାଗଜକୁ ଆଣିକି ଦେଖେଇବେ ଯେ କାଗଜର ଲେଖା କ'ଣ ହେଇଛି, ତାକୁ ଖୋଜିବେ ଆପଣ।
ଆଜ୍ଞା,
ଏଇଟା ଗୋଟେ ବିଶ୍ୱାସଯୋଗ୍ୟ କଥା କି? ଯେଉଁ ଇନଭେଷ୍ଟିଗେସନ ଟିମ୍ କରିଛନ୍ତି, ସେ ଟିମ୍ରେ କାହାକୁ ରଖିଛନ୍ତି? ଯେଉଁମାନେ ନିଜେ ଦୋଷୀ, ତାଙ୍କ ନାଁରେ ମାନେ କେସ୍ ଚାଲିଛି, ସେଇମାନେ ଇନଭେଷ୍ଟିଗେସନ କରିବେ। ଏବଂ ହୋଲ୍ କଥାଟାକୁ ଯେ ଗୋଟେ ପାଗଳଟେ ସିଏ ମାରିଛି ନବ ଦାସକୁ, ଏଇଭଳିଆ ଗୋଟେ ଡିରେକ୍ସନରେ ଆମର କ୍ରାଇମ ବ୍ରାଞ୍ଚ ଗତି କରୁଛି। ସ୍ପଷ୍ଟ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଶେଷରେ ଏହା ହବ, ଗୋପାଳ ଦାସ ଜଣେ ପାଗଳ, ଜଣେ
ଆପଣ ପୁରା କହୁଥିଲେ ଯେ ହାଇକୋର୍ଟର ଜଣେ ସିଟିଂ ଜଜ୍ ଦ୍ୱାରା ଏସ୍ଆଇଟି ତଦନ୍ତ କରାଯାଉ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଏବେ ତ ହାଇକୋର୍ଟ ଉପରେ ଆପଣ କିଛି ମାତ୍ରାରେ ଭରସା କରିବେ ଯେ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଦାସଙ୍କ ତତ୍ତ୍ୱାବଧାନରେ ବା ତାଙ୍କ ମନିଟରିଂରେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି। ଅର୍ଥାତ୍ ଯେଉଁ ସ୍ୱଚ୍ଛତା ଏବଂ ନିରପେକ୍ଷତାକୁ ନେଇକରି ଆପଣ ପ୍ରଶ୍ନ ଉଠାଉଥିଲେ, ସେଇଥିପାଇଁ ତ ସରକାର ଏ ଭାବରେ ବ୍ୟବସ୍ଥା କଲେ, ପ୍ରାବଧାନ କଲେ।
ମୁଁ ସରକାରଙ୍କୁ ଭବାନୀ ବାବୁ, ମୁଁ ପ୍ରଶ୍ନ କରିବାକୁ ଚାହେଁ, ଯଦି ହାଇକୋର୍ଟର ଜଜ୍ ଦେଇକି ଇନଭେଷ୍ଟିଗେସନ ହେଉଛି, ଟର୍ମସ୍ ଅଫ୍ ରେଫରେନ୍ସ କାହିଁ?
ହୁଁ
କୋଉ ଆଧାରରେ ହାଇକୋର୍ଟର ଜଜ୍ ଏଇ ଇନଭେଷ୍ଟିଗେସନ କରିବେ?
ହୁଁ ହୁଁ
ଓଡ଼ିଶାବାସୀ ଜାଣିଲେ କି? ସରକାର ଜଣେଇଲେ କି ଏଇ ଟର୍ମସ୍ ଆଣ୍ଡ କଣ୍ଡିସନ, ଟର୍ମସ୍ ଅଫ୍ ରେଫରେନ୍ସରେ ସିଏ ଇନଭେଷ୍ଟିଗେସନ କରିବେ?
ହୁଁ ହୁଁ
ତାହା କରିନାହାନ୍ତି। ଏକଥା ଓଡ଼ିଶାବାସୀ ଜାଣି ସାରିଲେନି ଯେ ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ହେବା କଥା ତାହା ସରକାର ଦେଇନାହାନ୍ତି। ତେଣୁ ଆପଣ କହିପାରିବେନି ଯେ ଆମେ ଯେଉଁ କଥା କହୁଛୁ SIT ତଦନ୍ତ ଏବଂ ସରକାର ଯେଉଁଟା କରିଛନ୍ତି ସେଇଟା ହେଉଛି କ୍ରାଇମ ବ୍ରାଞ୍ଚ କରିବ ଏବଂ ଜଣେ ହାଇକୋର୍ଟର ଜଜ୍ ସିଏ ତାକୁ ମନିଟରିଂ କରିବେ।
ହୁଁ ହୁଁ ଆପଣ ପ୍ରାୟ ପରୀ ମାମଲାରେ ହାଇକୋର୍ଟର ଏସ୍ଆଇଟି ତଦନ୍ତ ଦାବି କରୁଥିଲେ ଏବଂ ତା ବି ହେଲା।
ୟା ଭିତରେ ଡିଫରେନ୍ସ ଅଛି।
ଆଉ ନିଷ୍କର୍ଷ କ'ଣ ହେଲା ଶ୍ରୀଯୁକ୍ତ ସୁଦର୍ଶନ ଦାସ ତାର?
ଆମେ ସେଇ କଥା ତ ମୁଁ କହିବାକୁ ଚାହୁଁଛି ଭବାନୀ, ମୁଁ କହିବାକୁ ଚାହୁଁଛି ଏଇ ପରୀ କେସ୍ ହଉ ବା ମାହାଙ୍ଗା ଡବଲ ମର୍ଡର କଥା ହଉ ବା ଯେତେ ହିନିୟସ୍ କ୍ରାଇମ୍ ହେଇଛି ଏ ରାଜ୍ୟରେ, ଏ କ୍ରାଇମ୍ ଗୁଡ଼ିକର ଇନଭେଷ୍ଟିଗେସନର ଯାହା ତଥ୍ୟ ଆସିଛି ଲୋକ ସାମ୍ନାକୁ, ଓଡ଼ିଶାବାସୀ ତାକୁ ବିଶ୍ୱାସ କରିନାହାନ୍ତି।
ହଁ
ଛାଡ଼ି ଦିଅନ୍ତୁ ଓଡ଼ିଶାବାସୀ, ଛାଡ଼ି ଦିଅନ୍ତୁ ବିରୋଧୀ ଦଳ, ଏପରିକି ହାଇକୋର୍ଟ ମଧ୍ୟ ଡବଲ ମର୍ଡର କେସ୍ରେ ମାହାଙ୍ଗାରେ ମାନେ କୋର୍ଟ ମଧ୍ୟ ୟା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ହୁଁ ହୁଁ
ଏକଥା ଓଡ଼ିଶାବାସୀ ଜାଣିଛନ୍ତି।
ହୁଁ
ତ ମୋର କହିବା କଥା ହେଉଛି, ଯେଉଁ ବିଶ୍ୱସନୀୟତା ରହିବା ଦରକାର ପୋଲିସ ବିଭାଗର ଯେଉଁ ଇନଭେଷ୍ଟିଗେସନ ଉପରେ, ପ୍ରଶାସନ ଉପରେ, ସରକାର ଉପରେ, ତାହା ନାହିଁ।
ହୁଁ
ତାହା ଏ ସରକାର ହରେଇ ଦେଇଛି। ଏବଂ ସେଇଥିପାଇଁ ଆମେ ବାରମ୍ବାର ବାରମ୍ବାର କରି କହୁଛୁ ଯେ ନବ ଦାସ ଘଟଣାକୁ, ହତ୍ୟା ଘଟଣାକୁ ଗୋଟେ ଛୋଟିଆ ଘଟଣା ଭାବରେ ପ୍ରତିପାଦିତ କରିବା ପାଇଁ ସରକାରଙ୍କର ଯେଉଁ ଚକ୍ରାନ୍ତ, ଏହା କେବେ ହେଲେ ଫଳବତୀ ହେବ ନାହିଁ, ଏହା କେବେ ହେଲେ ସଫଳ।
ଓକେ ଓକେ, ଏଇ ଯେଉଁ ଅଭିଯୋଗ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ସୁଦର୍ଶନ ଦାସ, ଆମ ସହିତ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ମଧ୍ୟ ଉପସ୍ଥିତ ଅଛନ୍ତି। ସରକାର ଏହାକୁ ଗମ୍ଭୀରତାର ସହିତ ନ ନେଇ ଅତି ହାଲକା ଭାବରେ ନେଉଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ସେଥିରେ ରହସ୍ୟ ଉନ୍ମୋଚନ ହୋଇପାରିବ ନାହିଁ। ଇଏ ବିରୋଧୀଙ୍କ ବଡ଼ ସାଂଘାତିକ ଅଭିଯୋଗ ଏବଂ ବେଳେବେଳେ ଏ ଅଭିଯୋଗ ମଧ୍ୟ ଆସୁଛି ଯେ ଶାସକ ବିଜେଡ଼ିର ଜଣେ ପ୍ରଭାବଶାଳୀ ନେତାଙ୍କର ଏଥିରେ ଲିଙ୍କ ବି ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯେଉଁ ଅଭିଯୋଗ ସୁଭାଷ ପାଣିଗ୍ରାହୀ ଉଠେଇଛନ୍ତି, ଏଇଟା ଗୋଟେ ସାଂଘାତିକ ଅଭିଯୋଗ ଏବଂ ବହୁ କଥା ବାରାନ୍ତରେ ଆଲୋଚନା ହେଉଛି।
ହୁଁ
ଯେଉଁ ଆଲୋଚନାର ଲୋକମୁଖରେ ଆଲୋଚନା ହେଉଛି, ସୋସିଆଲ ମିଡ଼ିଆରେ ଆଲୋଚନା ହେଉଛି ଏବଂ ସେ କଥା ବି ଯେତେବେଳେ କହିଛନ୍ତି, ସେ କହିଛନ୍ତି ସୋସିଆଲ ମିଡ଼ିଆ ଇତ୍ୟାଦିରେ କଥା ଚର୍ଚ୍ଚା ହେଉଛି ଏବଂ ତାଙ୍କ ଦଳର ନେତା ବି ଟିଭିରେ ବାଇଟ୍ ଦେଇଛନ୍ତି ଯେ ଯାହା ସୁଭାଷ ପାଣିଗ୍ରାହୀ କରିଛନ୍ତି, this is a collective reflection of ଆପଣଙ୍କର ଯେଉଁ ଲୋକମାନଙ୍କର ବର୍ତ୍ତମାନ ପରସେପସନ୍ ରହିଛି, ସେ କଥାଟା ସେ କହିଛନ୍ତି।
ହୁଁ
ତ ବର୍ତ୍ତମାନ କଥା ହେଉଛି ଯେ ଯେବେଠୁ ତାଙ୍କର ନିଧନ ହେଲା ବା ତାଙ୍କୁ ହତ୍ୟା କରାଗଲା, ସେବେଠୁ ଆପଣ ଯଦି ଇନଭେଷ୍ଟିଗେସନର ଯେଉଁ ଚାଲିଛି, ଆପଣ ଯଦି ପ୍ରକ୍ରିୟାଟାକୁ ଦେଖିବେ, ଯାହା ବି ଯେଉଁମାନେ କୋର୍ଟ କେସ୍ କଭର କରିଛନ୍ତି କି ଦେଖୁଛନ୍ତି, ସେମାନେ ଦେଖିବେ ଦିନକୁ ଦିନ କେସ୍ଟା ଯେତିକି ଆପଣଙ୍କର ବଳିଷ୍ଠ ହେଉନି, ସେତିକି ତାକୁ ଲୁଜ୍ ଏଣ୍ଡସ୍ ରଖାଯାଉଛି।
ପ୍ରକ୍ରିୟା, ହଁ, ରାଇଟ୍, ଆଚ୍ଛା,
ପ୍ରଥମଟା ହେଉଛି ଯେମିତି ଆପଣଙ୍କର କୁହାଗଲା ଯେ ଆପଣଙ୍କର ତାଙ୍କୁ ସେ ବାଇପୋଲାର ଡିଜର୍ଡର ଅଛନ୍ତି। ବର୍ତ୍ତମାନ ସେଇଠି ଯେତେବେଳେ ସେ କଥାଟା କୁହାଗଲା, ବର୍ତ୍ତମାନ ସେଇଟାକୁ ଆପଣଙ୍କର ଏଣ୍ଟାୟାର ଯେଉଁ ଇନଭେଷ୍ଟିଗେସନ ପ୍ରୋସେସକୁ ସେଇଠି ଟିକେ ଆପଣଙ୍କର ଖୋଲାମେଲା କରିଦିଆଗଲା। ତ ସେଠି ଟେକ୍ନିକାଲ ଏକ୍ସପର୍ଟସ୍ ଆସିବେ, ସାଇକିଆଟ୍ରିଷ୍ଟ ଆସିବେ, ଇତ୍ୟାଦି ଇତ୍ୟାଦି, ପରୀକ୍ଷା କରିବେ whether he is really suffering from bipolar disorder କି ନଟ୍। ତାପରେ ଯେଉଁ ଟଏଲେଟ୍ ଥିଓରି ଆସିଲା, ଟଏଲେଟ୍ ଥିଓରି ଯେଉଁଟାକ ଆପଣଙ୍କର ଦେଖିବେ ସବୁଠୁ ସନ୍ଦେହଜନକ।
ସବୁଠୁ ସନ୍ଦେହଜନକ, ହଁ,
ଟଏଲେଟ୍ ଆମେ ଯଦି 3 ମିନିଟ୍ ଗୋଟେ ପାଣିରେ ଗୋଟେ କାଗଜ ବୁଡ଼େଇକି ରଖିବା, ତାହେଲେ ତା ଦେହରେ ସେ କାଗଜ ତାର ଯେଉଁ ଫିଜିକାଲ ପ୍ରପର୍ଟି ଅଛି, ସେ ପ୍ରପର୍ଟି ରହିବ କି ନାହିଁ?
ହୁଁ ହୁଁ
ଏବଂ କାଗଜ ଉପରେ କାଳି ଲେଖା ହେଇଛି, ସେ କାଳି ବି ଗୋଟେ ଇଟସେଲ୍ଫ ଗୋଟେ ପ୍ରପର୍ଟି, ସେ ପ୍ରପର୍ଟି ତାର ଏକ୍ଜିଷ୍ଟେନ୍ସ ରିଟେନ୍ କରି ରଖିପାରିବ କି ନାହିଁ?
ହୁଁ
ତ ଦୁଇଟା ଅଲଗା ଅଲଗା ପ୍ରପର୍ଟି ଅଛନ୍ତି, ସେ ପ୍ରପର୍ଟି ତାଙ୍କର ରଖିପାରିବ ନାହିଁ। ତ ଏଇଟା ବି ମୋତେ ଆପଣଙ୍କର ଗୋଟେ ସେକେଣ୍ଡ, ସେ ଧରନ୍ତୁ ମୁଁ ଗୋଟେ ପେପରଟେ ଧରିଛି, ଆଉ ଉପରଟା ଏଇ ଯେଉଁ ଖାତାର ଉପରଟା ଏଇଟା ଥିବ 180 GSM ମୋଟେ, ଏଇଟା ଯାକୁ ଲୋକଙ୍କ ଭାଷାରେ କହିବା।
କି କାଗଜ ଆସିଲା ବି କେମିତି? ହଁ ଆଜ୍ଞା ଆଜ୍ଞା,
ଏଇ ଯେଉଁ ପେପରଟା ଥିବ ଏଇଟା 60 GSM ଥିବ ଏବଂ ଏଇଟା ଯେଉଁଟା ଏଇଟା 30 GSM ଥିବ।
ହୁଁ
ତ ବର୍ତ୍ତମାନ ଯେତେବେଳେ ଇନଭେଷ୍ଟିଗେସନ ହବ, ଇଏ ତ ଖାଲି ମାନେ ଆପଣଙ୍କର ଇଭେନ୍ if ସେଇଟାକୁ ଡେସାଇଫର କରାଯାଉ, ଯେ ଏକ୍ସପର୍ଟ ଅଛନ୍ତି, ଯେତେବେଳେ କୋର୍ଟରେ ଆସିବ ଏକ୍ଜାମିନେସନ, କ୍ରସ୍ ଏକ୍ଜାମିନେସନ ହବ, ଆପଣଙ୍କର ଲୟର ଆଉ ଡିଫେନ୍ସ ଲୟର ଘଣ୍ଟା ଘଣ୍ଟା ବିତେଇବେ ଆଜ୍ଞା ଏଇ ଟେକ୍ନିକାଲ ଜିନିଷ ଉପରେ।
ହୁଁ ହୁଁ ହୁଁ
ସେଠି ବି ଡକାଯିବ, ସେ ପେପରର ମୋଟେଇ କେତେ ଥିଲା, ଆପଣ କେମିକାଲ ଏକ୍ସପର୍ଟଙ୍କୁ ଡକାଯିବ, କୋଉ କାଳିରେ ଲେଖା ହେଇଥିଲା।
ହୁଁ ହୁଁ
ତାପରେ ପୁଣି ଆହୁରି ଗୋଟେ କନଫ୍ୟୁଜନ, ତା ଭିତରେ କିଛି ନାଲି କାଳିରେ ଲେଖା ହେଇଥିଲା, why did he write with this red colour, not with black colour?
ହୁଁ
ସେଇଟା ବି ଗୋଟେ ଏକ୍ସପର୍ଟ ହବ।
ହୁଁ
ଅର୍ଥାତ୍ ଏତେ ରୁମ୍ସ ଖୋଲି ଦିଆଯାଇଛି ଯେ ମାନେ ସବଜେକ୍ଟ ଟୁ ଇଣ୍ଟରପ୍ରିଟେସନ by experts, experts and experts.
ହୁଁ ପୁରା ଗୋଳମାଳିଆ ହେଇଯିବ। ହଁ,
ମାନେ ବିଭିନ୍ନ ସେକ୍ସନ, ମାନେ ବିଭିନ୍ନ ସେକ୍ଟର୍ସରୁ ଏକ୍ସପର୍ଟସ ଆସିବେ, ସେ ଆପଣ କେମିକାଲ ଏକ୍ସପର୍ଟସ ଆସିବେ, ପେପର କାରଖାନାରୁ ଆସିବେ ଏକ୍ସପର୍ଟସ, ମାନେ ଏମିତି ବହୁତ ଏକ୍ସପର୍ଟସ ଆସିବେ ଏବଂ ତାପରେ ଏଟା ଲିଙ୍ଗରିଂ ପ୍ରୋସେସ ହେବ।
ହୁଁ
ହୋଲ୍ ଯଦି ଆପଣ ଦେଖିବେ ଯେ ଯୋଉ ଆପଣଙ୍କର ଯେତେବେଳେ କୋର୍ଟକୁ ଆସିଯିବ କେସ୍, ଯିଏ ଯୋଉ ଥିଓରି ଆଣନ୍ତୁ ନା କାହିଁକି, ତାପରେ ଆପଣ ଦେଖିବେ ଯେତେବେଳେ ଡିଫେନ୍ସ ଲୟର କୋଶ୍ଚିନ୍ କରୁଥିବେ, କାରଣ ଆମେ ନିଜେ ଦେଖିଛୁ, ଅଞ୍ଜନା ମିଶ୍ର କେସ୍ରେ ଦେଖିଛୁ, ଗ୍ରାମ ଷ୍ଟିୱାର୍ଟ ଷ୍ଟେନ୍ସ କେସ୍ରେ ଦେଖିଛୁ, ଫାଦର ଅରୁଲ ଦୋଷ କେସ୍ରେ ଦେଖିଛୁ, ଘଣ୍ଟା ଘଣ୍ଟା ବିତେଇଛୁ।
ହୁଁ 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 ନାଇଁ, ଘଟଣାରେ ଟିକେ ଅଧିକ ରାଜନୀତିକରଣ ହେଇଯାଉଛି କି ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ତ ରାଜନୀତିକରଣ ନାହିଁ, ଏଠି ଗୋଟେ ସିଷ୍ଟମ, ମତେ ଖାଲି 10 ସେକେଣ୍ଡ ମୁଁ କହୁଛି, ଏଠି ଏଣ୍ଟାୟାର ଜଣା ପଡୁଛି କୌଣସି ନା କୌଣସି ଜାଗାରେ ଅନେକ ଗୁଡ଼ିଏ ଆପଣଙ୍କର ଲୁଜ୍ ଏଣ୍ଡ ତିଆରି କରାଯାଉଛି ଯେ ଇନଭେଷ୍ଟିଗେସନ can go any, ମାନେ ଯୋଉ କୌଣସି ସାଇଡ୍ ଯାଇପାରେ।
ହଁ, ଏନି ଡିରେକ୍ସନ, ହଁ,
ଆପଣଙ୍କର ଇନଭେଷ୍ଟିଗେସନକୁ ଆପଣ ନିଟ୍ ଟୁଗେଦର ନ କରିକି ଆପଣ ଖୋଲାମେଲା କରିଦିଆଯାଉଛି, ଯେ ଯୋଉଟାକ କୋର୍ଟରେ ପ୍ରମାଣ କରିବା ପାଇଁ ବହୁତ ଟିକେ କଷ୍ଟ ହବ।
ଆଚ୍ଛା,
ତ ନାଲି କାଳି ହେଇପାରେ, ନାଲି କାଳି କିଏ ୟୁଜ୍ କରନ୍ତି?
ହୁଁ
ଯେ ତାକୁ ମାଓଇଷ୍ଟ ମାନେ ୟୁଜ୍ କରନ୍ତି, ତ ନକ୍ସଲ ମାନେ ୟୁଜ୍ କରନ୍ତି।
ହୁଁ ହୁଁ
ସେଇଠି ଗୋଟେ କଥା ହେଉଛି, ଯୋଉ ଆଜି ଯୋଉ ଥିଓରିଟା ଆପଣଙ୍କର ସର୍କୁଲେଟ୍ ହେଉଛି ଯେ he was not satisfied with the behaviour of the minister।
ହୁଁ
ତ ବେଳେବେଳେ ଆମେ ଦେଖିଛେ ମାଓଇଷ୍ଟ ମାନେ କ'ଣ କରନ୍ତି, ମାରି ଦିଅନ୍ତି ଯେ ମାନେ ଆପଣଙ୍କର ଯିଏ ଏକ୍ସଟୋର୍ସନିଷ୍ଟ ଥାନ୍ତି, ଯେଉଁମାନେ ବଳପୂର୍ବକ ପଇସା ଆଦାୟ କରନ୍ତି, ଜମିଦାରମାନଙ୍କୁ ଆଦାୟ କରନ୍ତି, ମଦ ମାଫିଆ କରନ୍ତି।
ହୁଁ
ତ ସେଠି ଗୋଟେ ପୁଣି ଗୋଟେ ଇଣ୍ଟରପ୍ରିଟେସନ ଆସିବ, ମାନେ ସେ ଇନଫ୍ଲୁଏନ୍ସଡ ହେଇନି ତ କୌଣସି ମାଓବାଦୀ ତତ୍ତ୍ୱମାନଙ୍କ ଦ୍ୱାରା। ତ ସେଇଥିପାଇଁ ମୁଁ ପ୍ରଥମରୁ କହିଲି ଅନେକ ଗୁଡ଼ିଏ ଦିଗ ଖୋଲି ଦିଆଯାଉଛି, ଯୋଉ ଦିଗ ଗୁଡ଼ାକ ଆପଣଙ୍କର ତାକୁ କୋର୍ଟ ଅଫ୍ ଲରେ ଆପଣଙ୍କର ବିଚାର ପ୍ରକ୍ରିୟାକୁ ମାନେ ଶୀଘ୍ର ନ କରି ବିଳମ୍ବିତ କରିବ।
ହୁଁ ହୁଁ ନା, ଏଇ ଯେଉଁ ଅଭିଯୋଗ ଆସୁଛି, ତାଙ୍କ ପରିବାର ଲୋକ କହୁଛନ୍ତି ଯେ ଟପ୍ ଲେବୁଲ ଷଡ଼ଯନ୍ତ୍ର ଅଛି, ବିରୋଧୀ କହୁଛନ୍ତି, କଂଗ୍ରେସ କହୁଛି ଯେ ରାଜନୈତିକ ଷଡ଼ଯନ୍ତ୍ର,
ପରିବାର ଭିତରେ ତାଙ୍କର ଏପର୍ଯ୍ୟନ୍ତ ତାଙ୍କର ଯାହା କାକା କହିଛନ୍ତି, ଆଉ ସେମିତି କେହି କିଛି ସେମିତି ପ୍ରକାର ଆସିନି।
କାକା କହିଛନ୍ତି ଯେ ଟପ୍ ଲେବୁଲର ଷଡ଼ଯନ୍ତ୍ର ଅଛି, ଆଉ କୌଣସି ପ୍ରକାର, ହଁ ହଁ
ତ ଆଉ ଗୋଟେ ଖାଲି ଗୋଟେ କଥା କହିବି ଯେ Jharsuguda is not new to this kind of killing।
ହଁ ହଁ, ୟା ପୂର୍ବରୁ ମଧ୍ୟ ହେଇଛି, ହଁ, ରାଇଟ୍,
ଆପଣ ଯଦି ଦେଖିବେ 1999 ମସିହାରୁ ପ୍ରଥମ ଅଛି ଆପଣ ବୁଲୁ ଦାସଙ୍କର ମର୍ଡର, ଶ୍ୟାମସୁନ୍ଦର କେଡିଆଙ୍କର ମର୍ଡର, ଅର୍ଜୁନ ସିଂଙ୍କର ମର୍ଡର, ଅମିତ ଧଳଙ୍କର ମର୍ଡର, ମଣ୍ଟୁ ଘୋଷଙ୍କର ମର୍ଡର।
ହୁଁ
ତ ନବ ଦାସଙ୍କୁ ମୁଁ ତାଙ୍କୁ ମାନେ 91ରୁ 94 ମୁଁ ଦେଖିଛି, ଯେତେବେଳେ ତାଙ୍କର ଷ୍ଟୁଡେଣ୍ଟ ଲିଡର ଥିଲେ, ମୁଁ ସେଠି GM college student, ସେ ମୁଁ ରୁମ୍ ନମ୍ବର 6ରେ ରୁହେ, ସେ 2ରେ ଆସି ବସାବସି କରନ୍ତି। ସେ ସମୟରେ ଦେଖିଛି ତାଙ୍କର ଜୀବନର ପ୍ରାରମ୍ଭରୁ ସେ ଟେନସନ ଭିତରେ ଥିଲେ ଏବଂ ଗଭର୍ଣ୍ଣମେଣ୍ଟ ମଷ୍ଟ have information ଯେ ଏଇ ଯୋଉ ଲିଡରଟି ଯିଏ ଷ୍ଟୁଡେଣ୍ଟହୁଡରୁ ଏପର୍ଯ୍ୟନ୍ତ କେବଳ ଟେନସନ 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 ଭିତରେ ଅଛନ୍ତି।
ହୁଁ କିନ୍ତୁ ପଲିଟିକାଲ ପାର୍ଟି ଯେଉଁ ଅଭିଯୋଗ ଆଣୁଛନ୍ତି ସେଥିରେ ତ ତଥ୍ୟ ପ୍ରମାଣ ବି ରହିବା ଦରକାର ନା, କେବଳ ଅନୁମାନ ଏବଂ ସନ୍ଦେହରେ ତ ୟାକୁ ସତ୍ୟତା ବୋଲି ଗ୍ରହଣ କେବେ ବି କରାଯାଇ ପାରିବନି। ଇଏ କେବଳ ଏକ ରାଜନୀତିକରଣ କରାଯାଉଛି ନା ପ୍ରକୃତରେ ଆରୋପ ପ୍ରତ୍ୟାରୋପ ଭିତରେ ୟାକୁ ସୀମିତ ରଖାଯିବ?
ନାଇଁ, ଦେଖନ୍ତୁ, ଯେହେତୁ ମାନେ ଆମେ ଉଦାହରଣ ରଖିଲେ ଯୋଉଠି ପୃଥିବୀର ମାଇନ୍ସ ଅଛି କି ଆମ ଭାରତର କଥା ଦେଖନ୍ତୁ, ଉତ୍ତରପ୍ରଦେଶ ଦେଖନ୍ତୁ, ଆପଣଙ୍କର ଝାଡ଼ଖଣ୍ଡ ଦେଖନ୍ତୁ, ଯୋଉଠି ଦେଖନ୍ତୁ ଏଇଭଳିଆ କିଲିଂସ ହୁଏ ଏବଂ ମାନେ ଆପଣଙ୍କର ସସ୍ପିସିୟସ୍ କିଲିଂ ହୁଏ, ସନ୍ଦେହ, ମୃତ୍ୟୁ ସବୁବେଳେ ସନ୍ଦେହର ଘେର ଭିତରେ ଥାଏ।
ଆଚ୍ଛା,
ତ ଏଠି ଯଦି ଅନଲେସ୍ ସବୁଠି ଏ କୋଲ୍ ମାଇନ୍ସ।
ତ ଟପ୍ ଲେବୁଲ ବ୍ୟାବସାୟିକ ଚକ୍ରବ୍ୟୁହରେ ଫସିଗଲେ କି ନବ ଦାସ? ଏ ବାବଦରେ ଆମେ ବିତର୍କକୁ ଆଗକୁ ବଢ଼ାଇବା ଏବଂ ଏ ବାବଦରେ ମୁଁ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିବି। ଏପର୍ଯ୍ୟନ୍ତ ଗୋପାଳ କିନ୍ତୁ କୌଣସି ପ୍ରକାର ସ୍ୱୀକାରୋକ୍ତି ଯଦିଓ ସେ କ୍ରାଇମବ୍ରାଞ୍ଚ ଆଗରେ କରିଛି ବୋଲି କୁହାଯାଉଛି ଯେ ହଁ, ସେ ହିଁ ହତ୍ୟାକାରୀ, କିନ୍ତୁ ଇରାଶିଷ, ଯେ ଶାସକ ଦଳର ଜଣେ ବା ବିଜେଡ଼ିର ଜଣେ ପ୍ରଭାବଶାଳୀ ଉପକୂଳିଆ ନେତା ଏହି ଷଡ଼ଯନ୍ତ୍ରରେ ଅଛନ୍ତି, ଆପଣ ଜାଣିସାରିଲେଣି କି ମର୍ଡରର କିଏ, କିନ୍ତୁ ଗୋପାଳ ଏପର୍ଯ୍ୟନ୍ତ କହୁନାହିଁ। ସେ କହୁଛି କେବଳ ମୁଁ ହତ୍ୟାକାରୀ, ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ କୁହାଯାଉଛି।
ଯେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ସରିବ ନାହିଁ, କିଭଳି ଭାବରେ ଜଣେ କହିବ ଯେ ହତ୍ୟାକାରୀ କିଏ? ଏ ପ୍ରଥମ ବିଷୟ। ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ ଇନଭେଷ୍ଟିଗେସନ କରୁଛନ୍ତି, ଯେଉଁ ପୋଲିସ ଟିମ୍ କରୁଛନ୍ତି, ଆଜି ପୁଣି ନୂଆ ପୋଲିସ ଟିମ୍ ସହାୟକ ଭାବରେ ଯାଇଛନ୍ତି, 10 ଜଣିଆ ଟିମ୍ ବୋଲି ଯାହା ଆମେ ଗଣମାଧ୍ୟମ ସୂତ୍ରରୁ ଜାଣିଛୁ, ଯେଉଁମାନେ ଇନଭେଷ୍ଟିଗେସନ କରୁଛନ୍ତି ତାଙ୍କ ନାଁରେ ମଧ୍ୟ ସାଂଘାତିକ ଅଭିଯୋଗ ଅଛି ଏବଂ ସେମାନେ ମଧ୍ୟ ଓଡ଼ିଶା କ୍ରାଇମ୍ ବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ। ତ ଆମର ଏଠି ପ୍ରଶ୍ନ ରହୁଛି ଯେ ଯେଉଁମାନେ କ୍ରାଇମ୍ ବ୍ରାଞ୍ଚ ଦ୍ୱାରା ତଦନ୍ତ ପରିସରଭୁକ୍ତ ଯେଉଁ ଅଫିସରମାନେ ଅଛନ୍ତି, ତାଙ୍କୁ ନେଇକି କିଭଳି ଭାବରେ ଇନଭେଷ୍ଟିଗେସନ କରାଯିବ? ତ କ'ଣ ଲୁଚା ଯାଉଛି ଲୋକଙ୍କଠୁ? ଏଇଟା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଆଜି ଯେଉଁ ଗଣମାଧ୍ୟମରେ ଯେଉଁ ବାହାରିଲା ଯେ ରାଜ୍ୟ ସରକାରଙ୍କର କିଛି ନେତା ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ମୁଁ ଲେଖିଥିଲି ଲୋକଙ୍କ ଦୁଃଖ ନ ବୁଝି ଲୋକଙ୍କ ପାଇଁ ବୋଝ ପାଲଟି ଯାଇଛନ୍ତି, ଲୋକଙ୍କୁ ଆତଙ୍କିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ ମିଡ଼ିଆରେ ପଢ଼ିଛି ଆଜ୍ଞା ମୁଁ, ସେଥିପାଇଁ କାଳେ ଗୋପାଳ ଦାସ ସେଥିପାଇଁ ହତ୍ୟା କଲା, ଏଇଟା ଗୋଟେ ବି ଆଜି ମିଡ଼ିଆ ଷ୍ଟେଟମେଣ୍ଟ ଆସିଛି। ଏବଂ ଆଉ ଗୋଟେ ସାଂଘାତିକ ଅଭିଯୋଗ ଯୋଉଟାକି ସତ ବି ଆପଣମାନେ ବି ଡିବେଟ୍ କରିଛନ୍ତି ଯେ ଗୋଟେ ବ୍ୟକ୍ତି ମୃତ ହେଲା ପରେ ତାର ଇସିଜି ରିପୋର୍ଟ ଜଣାପଡ଼ିଲା ପରେ ସେ ମୃତ ହେଇସାରିଛନ୍ତି ବୋଲି ତାକୁ କାହିଁକି ପୁଣି ଆଉ ଥରେ ଅଣାଗଲା, ମୃତ ବ୍ୟକ୍ତିକୁ କାହିଁକି ସର୍ଜରୀ କରାଗଲା, କାହିଁକି ତାଙ୍କୁ ଆଇସିୟୁ ରଖାଗଲା? ଏଇସବୁ ଜିନିଷ ଦେଖିଲେ ନିଶ୍ଚିତ ଭାବରେ ଜଣକ ମନରେ ସନ୍ଦେହ ଘନୀଭୂତ ହେବ ଏବଂ ସନ୍ଦେହ ଘନୀଭୂତ ହେଲେ ନିଶ୍ଚିତ ଭାବରେ କାହାକୁ ଦୋଷ ଦେବେ ଲୋକ? ନିଶ୍ଚିତ ଭାବରେ ଯଦି ସରକାର ଚାହିଁନଥାନ୍ତା, ଚାହିଁନଥାନ୍ତା, ସନ୍ଦେହ ଦୂର କରିବା ପାଇଁ
ଆପଣଙ୍କ ସନ୍ଦେହ ଦୂର କରିବା ପାଇଁ ଟିକେ ଶୁଣନ୍ତୁ ନା, ଆପଣଙ୍କ ସନ୍ଦେହକୁ ଦୂର କରିବା ପାଇଁ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ଜଜ୍କୁ ଦାୟିତ୍ୱ ଦିଆଗଲା କ୍ରାଇମବ୍ରାଞ୍ଚର ମନିଟରିଂ କରିବା ପାଇଁ। ଏ ସନ୍ଦେହ ତ ଆପଣଙ୍କର ଦୂର ହେଉନାହିଁ, ସନ୍ଦେହ ତ ଆପଣଙ୍କ ମନରେ ଅଛି, କିନ୍ତୁ ସନ୍ଦେହକୁ ଦୂର କରିବା ପାଇଁ, ସ୍ୱଚ୍ଛତା ଏବଂ ନିରପେକ୍ଷତା ଆଣିବା ପାଇଁ ତ ଏ ବାବଦରେ ପ୍ରାବଧାନ ବି କରାଗଲା ନା ସରକାରଙ୍କ ତରଫରୁ?
ନାଇଁ, ସରକାର ତରଫରୁ ଯେଉଁ ପ୍ରାବଧାନ କଥା କୁହାଯାଉଛି ସେ କଥା ଆପଣ ଦେଖିଥିବେ ପରୀ କେସ୍ରେ ମଧ୍ୟ କୁହାଗଲା, ଗୋଟେ ଚିଠି ଲେଖାଗଲା ଯେ ହାଇକୋର୍ଟଙ୍କର ଜଣେ ବିଚାରପତିଙ୍କର ଅଣ୍ଡର ତଦନ୍ତ କରାଗଲା। ପରେ କ'ଣ ତାଙ୍କ ନାଁ ଭୁଲି କ'ଣ ପଣ୍ଡା, RTI activist ତଥ୍ୟ ମାଗିଲେ, ହାଇକୋର୍ଟ କହିଲା ଆମ ପାଖରେ ସେଭଳି କିଛି ଚିଠି ନାହିଁ। ଏ କଥା ଆପଣ ଟିଭି ମିଡ଼ିଆରେ ମଧ୍ୟ ଆପଣ ବଜେଇଛନ୍ତି, ଆପଣ
ଏତେ ବଡ଼ ସମ୍ବେଦନଶୀଳ, ଏତେ ବଡ଼ ହାଇ ପ୍ରୋଫାଇଲ ମର୍ଡର, ୟା ଦେହରେ ତ 2-4 ଦିନ ନୁହେଁ, ଯୋଉ କଥା ଡିଜି ଆପଣମାନଙ୍କୁ ବା ଆମ ସମସ୍ତଙ୍କୁ ବି କହିଲେ ପ୍ରେସ୍ ମିଟ୍ରେ ଯେ 2-4 ଦିନ ନୁହେଁ, କିଛି ଅଧିକ ଦିନର ତଦନ୍ତର ଆବଶ୍ୟକତା ରହିଛି। ଅର୍ଥାତ୍ ଘଟଣାକୁ ଘଟିବାର ତ 9 ଦିନ ଅଛି ନା, କେତେ ଦିଗ ରହିଛି ଦେଖୁଛନ୍ତି କି ନାହିଁ ଆପଣ? ବ୍ୟାବସାୟିକ, କେତେବେଳେ ଆପଣ କହୁଛନ୍ତି ପଲିଟିକାଲ ଲିଙ୍କ, କେତେବେଳେ ବ୍ୟକ୍ତିଗତ ଆକ୍ରୋଶର କଥା ଆସୁଛି, ବ୍ୟାବସାୟିକ କଥା ଆସୁଛି, ପରିବହନ ବା ଟ୍ରାନ୍ସପୋର୍ଟିଂ ବିଜନେସ୍ ତାଙ୍କର ଥିଲା, ତେଣୁ ସେ ଦିଗରେ ମଧ୍ୟ କିଛି ମାଫିଆଙ୍କର ହାତ ଥାଇପାରେ, ଗୋପାଳ ମୋହରା ହେଇପାରେ। ତ ଏ ବାବଦରେ ତ ତମାମ ଦିଗକୁ ନେଇକି ତଦନ୍ତ ଆଗକୁ ବଢ଼ିବ ନା ଆଶିଷ?
ନାଇଁ, ଯୋଉ ଦିନ ହତ୍ୟା ହେଲା ତାର 4-5 ଦିନ ପରେ ଡିଜି ଚୁପ୍ ରହିଲେ। ଚୁପ୍ ରହିଲା ପରେ ବିଭିନ୍ନ ସନ୍ଦେହ ଉପୁଜିବା କାରଣରୁ ଏବଂ ପବ୍ଲିକ ହଉ, ନେତୃବୃନ୍ଦଙ୍କର ହଉ, ଅପୋଜିସନର ହଉ, ଆସିଲା ପରେ ଯୋଉ ପ୍ରେସ୍ ବାର୍ତ୍ତାରେ ଦେଲେ ଅତ୍ୟନ୍ତ ଦୁଃଖଦାୟକ। ସେ ଯଦି ଡିଜି ସେ ତଦନ୍ତକୁ ଏଇ ଦିଗରେ ନ କହିକି, ଆପଣ ଯୋଉ କଥା ଏବେ କହୁଛନ୍ତି ସେ କଥା ସେ ନ କହି କହିଲେ ଯେ ସବୁ ଜଗନ୍ନାଥଙ୍କ ଭରସା, ତାହେଲେ ଆପଣ ଡିଜି କାହିଁକି ହେଇଛନ୍ତି?
ସେ କହିଲେ ଯେ ଘଟଣା ଘଟିଥାଇପାରେ ଯାହା ହୁଏତ ଜଗନ୍ନାଥ ମହାପ୍ରଭୁ ହିଁ ଜାଣିଥାଇ ପାରନ୍ତି।
ଆପଣ ମୋଟିଭେସନ ନା ନା, ଜଣେ ପୋଲିସ ଅଧିକାରୀ,
ଆପଣ ଏହାକୁ ତାଙ୍କର ଅସହାୟତା ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଅସହାୟତା। ଯଦି ସେ ଡିଜି ପୋଲିସ ତଦନ୍ତର ଦିଗ କେତେ ଦୂର ଯାଇଛି, କେତେ ଦିଗରୁ ଆମେ ପ୍ରୋଗ୍ରେସ ହେଇଛେ ଏବଂ କଣ କଣ ସନ୍ଦେହ ସୃଷ୍ଟି ହେଇଛି, କଣ କଣ ଷଡ଼ଯନ୍ତ୍ର ହେବାର ସମ୍ଭାବନା ଅଛି,
ଆପଣ ସନ୍ଦେହ କରିବେ, ପ୍ରତ୍ୟେକ ଦିନ ସେ ପ୍ରେସ ମିଟ୍ କରି କହିବେ ଆପଣଙ୍କୁ?
ଥରେ କରନ୍ତୁ, କିନ୍ତୁ କରିବାର ଯୋଉ ଦିନ ସେ କଲେ ତ ସେଇ ଯୋଉ କଥାଟାକୁ କୋଉ ଢଙ୍ଗରେ ଉପସ୍ଥାପିତ କରିବା କଥା, ମାନେ ଜଣା ପଡିଲା ଯେ ପୋଲିସ ଆଉ ଥରେ ନୂଆ ଗପ ସୃଷ୍ଟି କରିବାକୁ ଚାହୁଁଛି। ଯେମିତି ଜାମୁକୋଳି ଗପ କରାହେଲା ପରୀ କେସ୍ରେ, ରକ୍ତଚନ୍ଦନ ଗପ କୁହାହେଲା।
ଶ୍ରୀଯୁକ୍ତ ଦାସ, ଏଇ ଗପ କହୁଥିବା ଲୋକ ଯେ ସିବିଆଇରେ ତାଙ୍କର ଅଭିଜ୍ଞତା ଏବଂ ଅନୁଭୂତି ଅଛି, କଥା।
ତାହେଲେ ତ ବହୁତ ଦୁଃଖର
ଏ କଥା ଆପଣ ଜାଣିଛନ୍ତି କି ନାହିଁ, ଯୋଉ କଥା ଡିଜିପି ସେଦିନ କହିଲେ ଯେ ଏଇ ଯୋଉ ଆପଣଙ୍କୁ ଲାଗୁଛି ଯେ ଆଇମା କାହାଣୀ ଗପ ଗପୁଛନ୍ତି ଏଡିଜି ବୋଲି, ସେଇ ଏଡିଜିଙ୍କର ଦୀର୍ଘଦିନର ସିବିଆଇରେ ଅଭିଜ୍ଞତା ଏବଂ ଅନୁଭୂତି ବି ଅଛି।
ସିବିଆଇର ଅନୁଭୂତି ତାଙ୍କର କେତେ ଅଛି ନ ଅଛି ମୁଁ କହିପାରିବି ନାହିଁ, କିନ୍ତୁ ଗୋଟେ କଥା ସ୍ପଷ୍ଟ ଭାବରେ କହିବି ଯେ ଏଡିଜି ପୂର୍ବରୁ ଯେଉଁ ତଦନ୍ତ ଭାର ନେଇଥିଲେ ଏବଂ ଯାହା ସେ କନକ୍ଲୁଜନରେ ପହଞ୍ଚିଥିଲେ ତାହା ଓଡ଼ିଶାବାସୀଙ୍କର ସନ୍ଦେହକୁ ଘନୀଭୂତ କରିଛି, ସନ୍ଦେହକୁ ମୋଚନ କରିପାରି ନାହିଁ, ଏଇଟା ସ୍ପଷ୍ଟ।
ଦ୍ୱିତୀୟ କଥା ମୁଁ ଭବାନୀ କହିବାକୁ ଚାହେଁ ଯେ ଗୋଟେ ପ୍ରଶ୍ନ ଆମେ ଗତଥର ଆମେ କରିଥିଲୁ, ସାମ୍ବାଦିକ ସମ୍ମିଳନୀରେ 7ଟି ପ୍ରଶ୍ନ ପଚାରିଥିଲୁ। ଏବେ ଆଉ ଗୋଟେ ପ୍ରଶ୍ନ ଯେ ବାସ୍ତବରେ ନବ ଦାସ ସେଇ ଝାରସୁଗୁଡ଼ା ହସ୍ପିଟାଲରେ ମରିଛନ୍ତି ନା ସିଏ ଆପୋଲୋ ହସ୍ପିଟାଲରେ ମରିଛନ୍ତି? ୟା ଉପରେ ସରକାର ଲୋକଙ୍କ ଭିତରେ ଯେଉଁ ସନ୍ଦେହ ସୃଷ୍ଟି ହେଉଛି, କାରଣ ଯେଉଁ ECG report ଯାହା କହୁଛି ଯେ ନବ ଦାସଙ୍କ ପ୍ରାଣବାୟୁ ସେଇ ଝାରସୁଗୁଡ଼ାରେ ଉଡ଼ି ଯାଇଥିଲା, ତାଙ୍କୁ ପୁଣି ଉଡ଼େଇକି ନେଇକି ଆସିକି ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରିବା, ୟା ପଛରେ କିଛି ରହସ୍ୟ ନାହିଁ ତ? ସରକାର ୟାର ଉତ୍ତର ଦେବେ କି? କେତେଦିନ ହେଲାଣି ଏ ପ୍ରଶ୍ନଟା ଗଣମାଧ୍ୟମରେ ଉଠିଲାନି ଯେ ନବ ଦାସଙ୍କ ପ୍ରାଣବାୟୁ ସେଇଠି ଉଡ଼ି ଯାଇଥିଲା। କେହି ଜଣେ ବୋଲି ଆଜି ସରକାରୀ ଦଳର ନା ପ୍ରବକ୍ତା, ନା ପୋଲିସ ଡିଜି, ନା ଗୃହ ବିଭାଗ, କେହି ଗୋଟେ ଉତ୍ତର ଦେଲାନି ଆଜି ପର୍ଯ୍ୟନ୍ତ।
ଆଚ୍ଛା,
ତା ଅର୍ଥ କ'ଣ ମୋତେ କହିଲେ? ତା ଅର୍ଥ ହେଉଛି ଏ ସରକାର ଲୋକଙ୍କ କଥା, ବିରୋଧୀଙ୍କ କଥା, ଲୋକଙ୍କ ଭିତରେ ପ୍ରଶ୍ନ ଯେଉଁ ଆସୁଛି ୟା ପ୍ରତି ତାଙ୍କର ସମ୍ମାନ ହିଁ ନାହିଁ ଏବଂ ସେଇଟା ତାଙ୍କର ଆରୋଗେନ୍ସକୁ ପ୍ରମାଣିତ କରୁଛି। ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ହତ୍ୟା ହେଲା ପରେ ଗୋଟେ ମୁଖ୍ୟମନ୍ତ୍ରୀ ନୀରବ କେମିତି ରହିବେ? ଗୋଟେ କ୍ୟାବିନେଟ୍ ବସିବନି କେମିତି? ଆଶ୍ଚର୍ଯ୍ୟ ଲାଗୁଛି ମୋତେ ଯେ ଏ ରାଜ୍ୟରେ ଯେଉଁ ସରକାର ଚାଲିଛି, ଏ ସରକାର କେତେ ବେପରୁଆ ସରକାର। ଏ ସରକାର ଗଣତନ୍ତ୍ର ପ୍ରତି ଲୋକଙ୍କର ଯେଉଁ ପ୍ରଶ୍ନ ଆସୁଛି ଲୋକଙ୍କ ଭିତରେ, ସେଥିପ୍ରତି କେତେ ସମ୍ବେଦନହୀନତା ତାଙ୍କର ଅଛି, ଇଏ ପ୍ରମାଣିତ କରୁଛି।
ଓକେ। ମୁଖ୍ୟମନ୍ତ୍ରୀଙ୍କର ନିରବତାକୁ ନେଇକି ଶ୍ରୀଯୁକ୍ତ ଅକ୍ଷୟ ସାହୁ କଂଗ୍ରେସ ପ୍ରଶ୍ନ ଉଠାଉଛି ଯେ କ୍ୟାବିନେଟ୍ ମିଟିଂ କାହିଁକି ବସିଲାନି, ତାକୁ ନେଇକି ପ୍ରଶ୍ନ ଉଠିଛି ଏବଂ ଏ ପୁରା ପ୍ରକରଣକୁ ନେଇକି ବିରୋଧୀଙ୍କ ସନ୍ଦେହ।
ଏବଂ
ନାଇଁ, ବିଲକୁଲ ଆମେ ଦେଖିଛେ ଯେତେବେଳେ ଆପଣଙ୍କର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଇଥିଲା, ସେତେବେଳେ ଆପଣଙ୍କର ମୁଖ୍ୟମନ୍ତ୍ରୀ ସ୍ପେଶାଲ ମିଟିଂ ଡାକିଥିଲେ ଏବଂ ତାପରେ ଲ ଆଣ୍ଡ ଅର୍ଡରର ସମୀକ୍ଷା କରାଯାଇଥିଲା। ଏଠି ଯେତେବେଳେ ଗୋଟେ କ୍ୟାବିନେଟ୍ କଲିଗଙ୍କୁ ସେ ହରଉଛନ୍ତି, ଏ ଜାଗାରେ ନିଶ୍ଚିତ ଯେକୌଣସି ଲୋକ ଗୋଟେ ସାଧାରଣ ଯାହାଙ୍କର ଗୋଟେ କମନ ସେନ୍ସ ଥିବ, ସେ ତ ଗୋଟେ ଚାହିଁବ ଯେ ମୁଖ୍ୟମନ୍ତ୍ରୀ ଆଟଲିଷ୍ଟ ସେ ଗୋଟେ ପ୍ରେସ୍ ଆପଣଙ୍କର କ୍ୟାବିନେଟ୍ ମିଟିଂ ଡାକୁଛନ୍ତି ଏବଂ ସେଠି ଲ ଆଣ୍ଡ ଅର୍ଡର ସିଚୁଏସନକୁ ତାର ସେ ରିଭ୍ୟୁ କରୁଛନ୍ତି, ସମୀକ୍ଷା କରୁଛନ୍ତି ଏବଂ ଆସିଓର କରୁଛନ୍ତି, ରିଆସିଓର କରୁଛନ୍ତି ଯେ ଷ୍ଟେଟ୍ ମାନେ ରାଜ୍ୟର ଲୋକଙ୍କୁ ଯେ ଏଇଟା ଜିନିଷଟା ହେଇଛି ଏବଂ state will look into it। ଏବଂ ମାନେ ଏଇ କଥା ଯେତେବେଳେ ଏ ମାନେ ୱାର୍ଡସ୍ ଅଫ୍ ଆସୁରାନ୍ସ ଯେତେବେଳେ ଚିଫ୍ ମିନିଷ୍ଟରଙ୍କ କତିରୁ ଆସିବ, ହର୍ସେସ୍ ମାଉଥରୁ ଆସିବ, ସେତେବେଳେ ଲୋକଙ୍କର ବେଶୀ ବିଶ୍ୱାସ ଆସିବ। ତ ଏଠି ନାଇଁ, ଆକ୍ସନ ମୋଡକୁ ଆସିବା ଆପଣଙ୍କର ଡେମୋକ୍ରାସିରେ ଆମକୁ ବେଳେବେଳେ କୁହାଯାଏ ଆମେ କାମରେ ବିଶ୍ୱାସ କରୁ, କଥାରେ ବିଶ୍ୱାସ କରୁନାହିଁ।
ସେ ତ ଆକ୍ସନ ମୋଡକୁ ଆସିଲେ, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଗଲା। ହଁ,
Democracy stands for debate, discussion. ଆପଣଙ୍କର the leaders should speak out. ଆପଣ ଲୋକ କହିବେ, ଲୋକ ଭରସା କରିବେ। ପାର୍ଲାମେଣ୍ଟ କାହିଁକି ହେଇଛି, ଆସେମ୍ବଲି କାହିଁକି ହେଇଛି, ଲୋକ ସେମାନେ ନେତାମାନେ କାହିଁକି ଅଛନ୍ତି, ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ସ କାହିଁକି କହୁଛନ୍ତି, କାହିଁକି ପିଲାଦିନରୁ ଯେତେବେଳେ ଜଣକୁ ନେତା ତିଆରି କରାଯାଉଛି, ଛାତ୍ର ଅବସ୍ଥାରୁ କାହିଁକି ତାଙ୍କୁ କହିବାକୁ କୁହାଯାଉଛି, what stand for ମିଟିଂରେ କାହିଁକି କହୁଛନ୍ତି? ଲୋକ ତାଙ୍କର ମାଇଣ୍ଡରେ କ'ଣ ଅଛି, ତାଙ୍କର ଆର୍ଟିକୁଲେସନ କ'ଣ to a particular problem, to a particular situation, ତ ସେଇଟା କହିବା କଥା ଦରକାର।
ତାମାନେ ଆପଣ ଭାବୁଛନ୍ତି ଯୋଉ ଯୋଉ ସନ୍ଦେହ ଅଛି ବିରୋଧୀଙ୍କର ଏବଂ ଲୋକଙ୍କର, ତା ବାବଦରେ ଗୋଟେ ସ୍ପଷ୍ଟୀକରଣ ବା ସ୍ପଷ୍ଟତା ଆସିବା ଦରକାର ମୁଖ୍ୟମନ୍ତ୍ରୀଙ୍କ ତରଫରୁ।
ନିଶ୍ଚିତ ଚିଫ ମିନିଷ୍ଟର ନିଷ୍ପକ୍ଷ ଭାବରେ କହିବାକୁ ଗଲେ Chief Minister should make a statement, କହିବା ଦରକାର। ଖାଲି ଯେ ଆସେମ୍ବଲି ଆସିଲେ ଆସେମ୍ବଲିରେ କୁହାହବ, ଅନେକ କୋଟି କୁହାହବ, ତାର ମାନେ ନାହିଁ। କାରଣ ଲୋକ 4.5 କୋଟି ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ କଥାରୁ ସିଏ ଯାହା ଶୁଣିବେ ଯେତିକି ବିଶ୍ୱାସଯୋଗ୍ୟ ହବ। ଭବାନୀ ମହାପାତ୍ର କଥାରୁ ଶୁଣିଲେ ବିଶ୍ୱାସ ହବନି, କି ବିରୋଧୀ ଦଳ ନେତାଙ୍କ କଥାରୁ ଶୁଣିଲେ ହବନି, କି ମାନେ ମୋ କଥାରୁ ଶୁଣିଲେ ହବନି, କି ରାଶି ସାହୁଙ୍କ କଥାରୁ ଶୁଣିଲେ। ତ he is the head of the state ଏବଂ ହେଡ୍ ଅଫ୍ the state ଯେତେବେଳେ ସେ କଥା କହିବେ, ତାକୁ ରାଜ୍ୟବାସୀ ବିଶ୍ୱାସ କରିବେ। It carries more weight, more credibility ଏବଂ it carries the value of assurance, ଭରସା।
Irashish, ୟା ପରେ ଆପଣଙ୍କର କ'ଣ ପଦକ୍ଷେପ ହେବ? କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ଆସିନି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। 9 ଦିନ ନୁହେଁ, ହୁଏତ ଆହୁରି କିଛି ଦିନ ବି ସମୟ ଗଡ଼ିପାରେ ବା ସମୟ ଲାଗିପାରେ ଏବଂ ଟାଇମ୍ ବାଇଂ ଫର୍ମୁଲା ବୋଲି ଭାବନ୍ତୁନି ଆପଣ।
ଦେଖନ୍ତୁ, ସାରା ରାଜ୍ୟରେ ଲୋକ ଆତଙ୍କିତ ଅଛନ୍ତି, ଭୟଭୀତ ଅଛନ୍ତି ଏବଂ ପୋଲିସ ରାଜନୈତିକ ନେତାମାନଙ୍କର
ଏଠି କାଗଜ ସୁରକ୍ଷିତ, ଆପଣ କହୁଛନ୍ତି ନେତା ଅସୁରକ୍ଷିତ ବୋଲି।
4 ଦିନ ପରେ କାଗଜ ସୁରକ୍ଷିତ ରହୁଛି, ଆପଣ ତଥାପି ଡାଉଟ୍ ଅଛି ଯେ ନେତା ଏଠି ମନ୍ତ୍ରୀ ଜନପ୍ରତିନିଧି ଅସୁରକ୍ଷିତ ବୋଲି?
ନିଶ୍ଚିତ ଭାବରେ ଅସୁରକ୍ଷିତ। ଦେଖନ୍ତୁ, ନବ ଦାସକୁ ଯେଭଳି ଭାବରେ ଦିନ ଦ୍ୱିପହରେ ହତ୍ୟା କରାଗଲା, ପୁଲିସ ପ୍ରୋଟେକ୍ସନ ଥାଇକିରି ହତ୍ୟା କରାଗଲା, ତାଠୁ ବଳି ଦୁଃଖର କଥା କିଛି ନାହିଁ।
ଓକେ ଓକେ
କେବଳ ଏ କଥା ନୁହେଁ, ଆପଣ ଯଦି NCRB report study କରିବେ, ଯେଉଁଭଳି ଭାବରେ ଏମାନେ କେବଳ ଭୋଟ ପାଇଁ ମାଆକୁ ସମ୍ମାନ କଥା କହୁଛନ୍ତି, କିନ୍ତୁ ଯେତେବେଳେ ଜଣେ ବିଧାୟକଙ୍କର ହେବାକୁ ଥିବା ପତ୍ନୀ ଏଫଆଇଆର ଦେଉଛନ୍ତି, ନିର୍ଯାତନା କେସ୍ ଦେଉଛନ୍ତି, ତାଙ୍କୁ ଏଫଆଇଆର ରେଜିଷ୍ଟର କରାହେଉନାହିଁ।
ଓକେ କ୍ରାଇମ୍ ସ୍ପଟକୁ ଯିବେ ବର୍ତ୍ତମାନ ଶ୍ରୀଯୁକ୍ତ ଦାସ କହିଛନ୍ତି, ଆପଣ ଯେଉଁ କହୁଛନ୍ତି ଯେ ଉପକୂଳିଆ ନେତାଙ୍କର ହାତ ରହିଛି ଷଡ଼ଯନ୍ତ୍ର ପଛରେ, ଆପଣ ସେ ତଥ୍ୟ ପ୍ରମାଣ ଧରିକି ଶ୍ରୀଯୁକ୍ତ ଦାସକୁ ବି ଦିଅନ୍ତୁ, ଯଦି ସେ କ୍ରାଇମ୍ ସ୍ପଟକୁ ଯିବେ, ଯଦି ସୁବିଧା ହେଉଛି, କାରଣ ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଯଦି ଅଛି ଦିଅନ୍ତୁ, ନହେଲେ ସନ୍ଦେହ ଆଉ ଅନୁମାନ ଆଧାରରେ କିଛି କହିଲେ ହେବ ନାହିଁ।
ଏବଂ ଯେତେବେଳେ ହାଇକୋର୍ଟ ଅର୍ଡର ଦେଲା ପରେ।
ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, ସୁଦର୍ଶନ ଦାସ ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।